ଭାରତ ବନାମ ଅଷ୍ଟ୍ରେଲିଆ ପ୍ରଥମ ଏକଦିବସୀୟ ମ୍ୟାଚ୍। କ'ଣ ରହିବ ଭାରତର ପ୍ଲେଇଂ 11? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ମାର୍ଚ୍ଚ 17, 2023ରେ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ଦଳ ଶେଷ ଏକଦିବସୀୟ ମ୍ୟାଚ୍ ଜାନୁଆରୀ 24, 2023 ଇନ୍ଦୋରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ 90 ରନରେ ବିଜୟ ହାସଲ କରିଥିଲା। ଭାରତୀୟ ଦଳ 2 ମାସ ପୂର୍ବରୁ ନିଜ ମାଟିରେ ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ଉଭୟ ଦଳକୁ ଏକଦିବସୀୟ ଏବଂ ଟି-20 ଅନ୍ତର୍ଜାତୀୟ ସିରିଜ୍ ହରାଇଥିଲା। ସେପଟେ ଅଷ୍ଟ୍ରେଲିଆ ନଭେମ୍ବର 2022ରେ ନିଜ ମାଟିରେ ଇଂଲଣ୍ଡ ବିପକ୍ଷରେ 3-0ରେ ବିଜୟ ହାସଲ କରିଥିଲା। ସିରିଜ୍ର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖାଡ଼େ ଷ୍ଟାଡିୟମରେ ଖେଳାଯିବ। ଶ୍ରେୟସ ଆୟର ଆହତ ଯୋଗୁଁ ସମଗ୍ର ଏକଦିବସୀୟ ସିରିଜ୍ରେ ଉପଲବ୍ଧ ରହିବେ ନାହିଁ। ରୋହିତ ଶର୍ମା କୌଣସି ପାରିବାରିକ କାରଣରୁ ପ୍ରଥମ ଓଡିଆଇ ଖେଳିପାରିବେ ନାହିଁ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକତ୍ୱ କରିବେ। କେଏଲ୍ ରାହୁଲ ୱିକେଟ୍ ରକ୍ଷକ ଭାବରେ ନଜର ଆସିବେ। ତ ଚାଲନ୍ତୁ ଜାଣିବା ପ୍ରଥମ ଏକଦିବସୀୟ ମ୍ୟାଚ୍ରେ କ'ଣ ରହିବ ଭାରତର ପ୍ଲେଇଂ 11। ତ ପାଳି ଆରମ୍ଭ କରିବେ ଶୁଭମାନ ଗିଲ୍ଙ୍କ ସାଥିରେ ଇଶାନ କିଶାନ। ନମ୍ବର 3ରେ ବିରାଟ କୋହଲି, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ୱିକେଟ୍ କିପର କେଏଲ୍ ରାହୁଲ, ନମ୍ବର 6ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ରବୀନ୍ଦ୍ର ଜାଡ଼େଜା, ନମ୍ବର 8ରେ ଶାର୍ଦ୍ଦୁଲ ଠାକୁର, ନମ୍ବର 9ରେ କୁଲଦୀପ ଯାଦବ, ନମ୍ବର 10ରେ ମହମ୍ମଦ ସିରାଜ, ନମ୍ବର 11ରେ ଉମରାନ ମଲିକ।